ଏ ରିଙ୍କି ବୋଉଟା କୁଆଡ଼େ ଯାଉଛି ବୋଧେ, ଯାଉଛି ଟିକେ ତାକୁ ପଚାରିଦି। ଏ ରିଙ୍କି ବୋଉ, କୁଆଡ଼େ ଯାଉଛୁ ନା କ'ଣ?
ଆରେ ହଁ, ଆମର ଯୋଉ ନୂଆ କାର ଆସିନି, ଆମେ ସେଇଥିରେ ଟିକେ ପିକନିକ୍ କରିବାକୁ ଯିବୁ ତ, ଟିକେ ବଣଭୋଜି କରିବାକୁ ଯିବୁ।
ଓହୋ ହୋ। ରିଙ୍କି ବୋଉ, ବୋଧେ ଚା ପିଉଛ? ନାଇଁ, ଚା ପିଇ ସାରିଲିଣି। ଆରେ ମା, ଟିକେ ଦେଖିକି ନେବୁ ତ, କଷ୍ଟଲି କପଡ଼ା ଟିକେ ନେଇଯା। ଆରେ ପିଙ୍କି ବୋଉ, ଦେଖିଲ ଦେଖିଲ, ମୁଁ ଗୋଟେ ଶାଢ଼ୀ ଆଜି କେମିତି ହେଇଛି କହିବ?
ଆରେ ବା, ବଢ଼ିଆ ଦେଖାଯାଉଛି ତ। କୋଉଠୁ ଆଣିଲ କି?
ଆରେ ବ୍ରାଣ୍ଡ ବାହାରିନି, ନିକ୍ଟୋକ୍ସ ବ୍ରାଣ୍ଡ।
ନିଟକ୍ସ?
ସେଇଥିରୁ ଅର୍ଡ଼ର କରିଛି ପା। ଆରେ 6000 ଟଙ୍କା ହେଇଛି। ଆରେ କେହି ଆଖପାଖ ସାହି ପଡ଼ିଶା ପିନ୍ଧୁନଥିବ ମୁଁ ଏମିତି ଶାଢ଼ୀ। ଆଉ ତମେ ତ ଛାଡ଼, ଫୁଟପାଥରୁ ହିଁ ଆଣ। ମୋତେ ଏମିତି ଫୁଟପାଥରୁ ଚିପ୍ କ୍ୱାଲିଟି ଶାଢ଼ୀ ପସନ୍ଦ ନାହିଁ ମ। ମୁଁ ଟିକେ ଭଲ ବ୍ରାଣ୍ଡେଡ଼ ଶାଢ଼ୀ ପିନ୍ଧେ ବହୁତ। ବେଶୀ ଗୋଟେ ଦେଖେଇ ହେଉଛି ହେଁ।